ଲକ୍ଷ୍ମୀ ଆମର ଦେଖ, ସୁନା ମୁନା ଚେନ୍ ପିନ୍ଧିଲାଣି। ହେଲେ ସୀମା, ତୁ ନାଚୁନୁ ଲୋ। ଯା ନାଚି ଯା, ଯା ଯା, ଆଗ ନାଚି ଯା, ନାଚି ଯା। ଏ ବାଜା ନାଚିବୁ ନା ଟିକେ? ନାଚି ଯା। ତ ଆସିକି ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆକ୍ଚୁଆଲି ଏଇ ଯୋଉ ଅଛି ପୋଖରୀ, ତ ସେଇଠି ଲକ୍ଷ୍ମୀ ଗାଧେଇବ। ପଳା ନା, ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ। ଶୀତ ଲାଗୁଛି ନା? ପାଣି ଦିଅ ରେ, ଟିକେ ଟିକେ ପାଣି ଦିଅ।
ଓ କିସ୍।
ଗୋଟେ ନୂଆ ଡ୍ରେସ୍ ପାଇଛି କି ଆଜି? ଆଜି ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି କି? ହେସ୍, ମୁଁ ଗୋଟେ ଭଲ ସାର୍ଟ ଦେଇଛି। ହେଇଲୋ, ଏ ଭଗବାନ!
ଆଜି ତା ସ୍ୱାମୀ ହେଇଛି ଭାଉଜ।
ତମେ ବାହା ହେଇପଡ଼ିଲ ନା ସା ଭିତରେ ପୁଣି? ହେଁ, ଆରେ ଟୀକା ଦଉନ। ହେଇରେ ଗଟ।
ଆଉ ସେ ଶଙ୍ଖା କାଢିବୁନି ନାଇଁ?
ହଁ, ସେ ପୁରା ଭଲ ବାହାରିଲେ ପୁରା। ଭାଉଜ, ତାହେଲେ ତମେ ହେଇଗଲା ଆଜି କତରୁ ସ୍ୱାମୀ ନା କ'ଣ? ହେଁ ଭାଉଜ, ତାହେଲେ ଆଜି ତ ସ୍ୱାମୀ ହେଇଗଲ।
ଏଥର ସବୁ ବୁଝାବୁଝି କରିବ ଆଉ ହେଲା। ଶାଢ଼ୀ କତରୁ, ଡ୍ରେସ୍ କତରୁ, କପଡ଼ା କତରୁ ସବୁ ଆଣି ଦବ ହେଲା। ମୋର ଏଥର କାମ ପାଇଛି ନା ଏଥର ମୁଁ ପଳାଏ।
ଜୁହାର ଜୁହାର। ହଁ, ହାତ ଯୋଡ଼ି, ହାତ ଯୋଡ଼ି ଜୁହାର। ଜଳ ଦେ, ଜଳ ଦେ, ଜୁହାର। ଗୋଟେ ମୁଣ୍ଡିଆ ମାର।
ମାଛ ଆସିଲେ ଖାଇବା ପାଇଁ। ହଁ, ଲାଇନ୍ କରିଦିଅ, ଲାଇନ୍ କରିଦିଅ। ଏ ଲାଇନ୍ ଏଇଠି ହବ, ଲାଇନ୍ ଏଇଠି ହବ। ହଁ, ଲାଇନ୍ ଏଇଠି ଆଇଛନ୍ତି। ମାନେ ମିଠା ସହିତ ଫ୍ରି, ପଇସା ଫ୍ରି, ଟଙ୍କା ନାଇଁ, ଚକୋଲେଟ୍ ଖାଇବେ।
ତୁ ନ ଦେଇକି 2 ଟଙ୍କା ଦେଇଛୁ। ହଁ, 2 ଟଙ୍କା ଚାଲିଛି।
ଏଇ ଚକୋଲେଟ୍ ଦେଇଦେ ମତେ ଆଣିକି କିଣିକି ଜାଣିଲ ନା।
ଯେ ପାଇଲେ ପଳ, ଯେ ପାଇଲେ ପଳ।
ବାସ୍।
ସ୍କୁଲ ଛୁଆଟା ଆଗ
ହଁ, ପଇସା ଦିଆହେଇଛି।
ହଁ, ତାପରେ ସେ ତମ
ବାସ୍।
ହଁ, ସେ ଗୋଟେ ଗୋଟେ
ହେଲେ ତୁ ଖାଇବୁ ନା ଲୋ ବୁଟୁ? ତୁ ଖାଇବୁ ନା ବୁଟୁ? ତୁ ଖାଇବୁ? ଖାଇବୁନି। ମା ସୀମା ଦିଏ, ସୀମା ଅନେଇଛି, ମତେ ଗୋଟେ ମିଠା ଦିଏ। ସୀମା ନାଳ ବୋଇଲାଣି। ମା ସୀମା ସକାଳୁ ଖାଇ ନାଳ ବୋଇଲାଣି। ଏ କଲାମ କାଇଁ? କଲାମ, ଅବଦୁଲ କଲାମ ନା, ଠିକ ଅଛି। କଲାମ, କଲାମ ଠିକ ଅଛି। ମୁଆ କଲମ ଖା ଲୋ, କଲମ ଖା। ଏ କଲମ ଦିଅ। ହଁ, ପ୍ରଥମେ କଲମ ଦିଅ। ଏସ୍ ପଇସା ଏ ଆମ ଇଏ ଛୁଟି ପଇସା ନବ। ମା କଲମ ଟଙ୍କା 2 ଟଙ୍କା ଦିଅରେ। ଏ କଲମକୁ 2 ଟଙ୍କା ଦିଅ, 2 ଟଙ୍କା ଗୋଟେ ବାଛିକି ଦିଅ। ହଁ ମା, ଯା ହେଇଛି ନା? ଆଉ 2 ଟଙ୍କା ନେବୁ କି? ଆଉ 2 ଟଙ୍କା ନେବୁ କିଲୋ? ମାଲୋ, ଭାରି ମନ। ଏ ଆମ ହାତୀକି ଦିଅ, ହାତୀରେ ଗଲା ବାକି। ହାତୀ ଗୋଟେ ଛୁଆଟା ଆମର। ଏ ବୁଟୁ, ତୁ ଖାଇବୁ? ଏବେ ବୁଟୁ ମିଠା ନେବେ। ଏ ମିଠା ନେ, ଚାଲେ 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 ଚାଲେ, ମିଠା ନେ, ଚାଲେ ଚାଲେ। ହେଲେ ବୁଟୁ ଖାଇ ନାହିଁ ମିଠା। ବୁଟୁ ଏଠି ଆ, ବୁଟୁ ଏଠି ଆ। ବାପା ଲୁଚିଗଲେ ପଛର। ତ ପୂଜା ସବୁ ସରିଗଲା, ତ ଏବେ ଆମେ ଯାଉଛୁ ଘରକୁ। ତ ଫ୍ରେଣ୍ଡ, ସେଠି ପୂଜା ସାରିକି ଆସିକି ପହଞ୍ଚିଗଲୁ ଘର। ଆଉ ଦେଖିପାରୁଥିବେ, ଏପଟେ ଚାଲିଛି ସେ ଷ୍ଟେଜ୍ ସଜାଣିଆ। ଆକ୍ଚୁଆଲି ରାତି ବେଳକୁ ଏଟା ସବୁ ପୁରା ଟୋଟାଲି ଫୁଲରେ ସଜା ହେବ। ତ ଆକ୍ଚୁଆଲି ମୋ ଗୋଟେ ଭାଇ ଚିହ୍ନା ଅଛି, ତ ସେଇ ଏ କାମ କରୁଛି। ତ ଆକ୍ଚୁଆଲି କାମଟା ହେଇସାରୁ, ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ତ ପ୍ରଥମେ ଆପଣଙ୍କୁ ଦେଖେଇଦେବି ଟିକେ ଭଲସେ କିଭଳି ଭାବରେ ସଜା ଚାଲିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ଚାଲିଛି ଷ୍ଟେଜ୍। ମାନେ ଭାରି କଷ୍ଟ କରୁଛି ମୋ ଭାଇଟା।
ଖସି ପଡ଼ିବି ଟିକେ ଦେଖିକି ଚଢ଼, ଜାଣିଲୁ ନା, ମୁଁ ଡାକ୍ତର ଦିହ ନେଇପାରିବିନି ସିନା ତତେ। ଖାଲି ଏଇରେ ବସିବ, ଉପରେ ଦିଆହେଲାନି ଏଇଟା। ମାନେ କିଏ ଏଇ ମାନେ ଏତିକି ଖାଲି ବସିବ, ମାନେ କେତେ ଟେନସନ୍ କାମ। ଦେଖ କିଭଳି ଭାବରେ ଦେଖାଯାଉଛି ଏଥର। ଆଉ ତ ଫୁଲ ଲାଗିଗଲା ପରେ ଆହୁରି ସୁନ୍ଦର ଲାଗିବ। ଆକ୍ଚୁଆଲି ମୁଁ ଫଟୋଟା ଦେଖିଲି, ମୁଁ ଦେଖିକି କହିଲି ଭାଇ ଏଇଟା ତୁ କର ଭଲ ଲାଗିବ। କହିଲା, ସିଏ ବି କହିଲା, ହଁ ଏଇଟା ଭାଇ କର ବଢ଼ିଆ ଲାଗିବ। ଖାଲି ହେଇସାରୁ, ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସେ ଫିଟିଂ କରିସାରୁ, ଫିଟିଂ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଏପଟରେ ଆମର ହାତୀ ଆମର ଖାଇବେ ବୋଲିକି ଲାଇନ୍ରେ ଠିଆ ହେଇଛନ୍ତି। ହାତୀ ହାତୀ ଦିଅ ଖାଇଦେ, ହାତୀ ଭୋକ ନାଗିଲାଣି ହାତୀକି। ଏ କାକେ ହାତୀ ଦିଅ, ହାତୀ ଦିଅ ଖାଇଦେ। ତୁ ମୁହଁ ବୁଡ଼ା ଦେ, ମୁହଁ ବୁଡ଼ା ଦେ, ମୁହଁ ବୁଡ଼ା ଦେ। ତାକୁ ଦିଅ, ତାକୁ ଦିଅ, ତାଟି ଆଟି ଦିଅ ତାକୁ ଟିକେ। ସୀମା, ତୁ ଖାଇଲୁ ନା ଲୋ ସୀମା? ମା ପିମ୍ପୁଡ଼ି ଖାଇନି ଯାଏ। ତ ଆଜି ଦେଖିବା ଦ୍ୱିପହରେ ଖାଇବା ହେଇଛି ଡାଲି, ତା ସହିତ ଘାଣ୍ଟ, ତା ସହିତ ମାଛ, ଆଉ କିଛି କାକି ସେଠି ସାଧା ଘାଣ୍ଟ ହେଇଯିବ ବୋଧେ। ଆଉ ତ ଦ୍ୱିପହରେ ଯେହେତୁ ଘର ଲୋକ ସମସ୍ତେ ଖାଇବେ, ତ ବସ୍ ତାଙ୍କରି ପାଇଁ ଖାଇବା ହେଇଥିଲା। ଏପଟ ଦେଖିପାରୁଥିବେ ରାତିଆ ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି। ଆଉ ଏପଟ ଦେଖ, ଯେହେତୁ ରାତିରେ ରସମଲେଇ ହେବ, ତ ତା ପାଇଁ ବି ଅଲରେଡ଼ି ତିଆରି ହେଇସାରିଲାଣି। ଆମ ସରିଲାଣି ନା କାମ? ଆଉ ସରିବ ନା?
ଡେରି ଚାଲିବ ଟିକେ, ଇଏରେ ମାନେ ସବୁ ଅଛି ଚାଇନିଜ ଜିନିଷ, ଟିକେ ଲେଟ୍ ହବ।
ଆଜି ରାତି ଭାଇ ଜଣା ପଡ଼ିଲା, ରାତିରେ ଆଜି ଲୋକ ଖାଇବେନି।
6ଟା ବେଳକୁ ଖାଇଦେବେ।
6ଟା ବେଳକୁ ଖାଇଦବ। ମାମୁ ଆଜି କହିବେ 6ଟା ବେଳକୁ ଖାଇଦେବେ। ଆଉ ଦେଖ ମାମୁ ଆଜି ଗୋଟେ ତରକାରୀ ରାନ୍ଧିବେ, ଦେଖିଛ ନା, ପୋଟଳ ଭିତରେ କିଛି ନାହିଁ, ଖାଲି ଚୁପା। ମାମୁ ଯଦି ଖାଲି ଚୁପା ଦରକାର ଥିଲା ମତେ କହିଥାନ୍ତ ନା, କାହାର ତୁ ମାଗିକି ନେଇ ଯାଇଥାନ୍ତି।
କାହିଁକି? ଆଉ ତାପରେ ଅଛି ମସଲା ରେଡି ଅଛି।
ମସଲା ପକେଇବ କି?
ହଁ।
ହଁ, ଏଇଟା ନା?
ହଁ।
ଏଇଟା ଆଇଟମଟା ନା କିସ?
ପୋଟଳ ଦୁର୍ମା।
ହଁ, ଦୁର୍ମା। କି ନାଁ ସବୁ ଦେଇଛ ନା। ଆକ୍ଚୁଆଲି ଏଗୁଡ଼ା ସବୁ ଭର୍ତ୍ତି ହବ ଆ ଭିତରେ ବୋଧେ। ପୋଟଳ, ଏଟା ପୋଟଳ ଖୋଳ ନାଁଟା ଦେଇଥିଲେ ଭଲ ହେଇଥାନ୍ତା।
ପୋଟଳ ଖୋଳ, ପୋଟଳ ଖୋଳ ହବ।
କି ନା?
ମୁଁ ସେଠି ଦେଖୁଛି, ମୁଁ ଏର କିସ ହେଇଛି, ମୁଁ ଦେଖିବି ଏର କିସ ହେଇଛି, ପୋଟଳ ତା ଭିତରେ ସବୁ କୁଆଡେ ଗଲା?
ହେ ଭଗବାନ।
ପୋଟଳ ଫମ୍ପା ହେଇଗଲାଣି।
ଆଉ ଏପଟ ଦେଖିପାରୁଥିବେ ଅଲରେଡ଼ି ମସରୁମ୍ ବି ଭଜା ହେଇ କଢ଼ା ହେଇସାରିଲାଣି। ଏପଟରେ ସବୁ ଭଜା ଭଜି ରେଡ଼ି ହେଇସାରିଲାଣି, ଆଉ ଖଟା ବି ରେଡ଼ି ହେଇସାରିଲାଣି। ତ ଏବେ ଚାଲିଛି ଚିଲି ପାଇଁ ପ୍ରସ୍ତୁତି। ଖାଲି ଛଣା ହେଇ କଢ଼ା ହବ, ତାପରେ ଗ୍ରେଭି ହବ। ଆଉ ତ ଦେଖିପାରୁଥିବେ ଛଣା ଚାଲିଛି ଏଠି। ଏତିକି ଖାଇଦଉନୁ ଲଙ୍କା ତୁ ବାପୁନୁ, ଆଉ ଭାତ ତରକାରୀ ଖାଇବୁନି। ତ ଚାଲନ୍ତୁ ଏଠି ରନ୍ଧା ହେଇସାରୁ। ଫ୍ରେଣ୍ଡ ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଅଲରେଡ଼ି ସମସ୍ତେ ଆସିକି ପହଞ୍ଚି ବି ଗଲେଣି। ଆକ୍ଚୁଆଲି ଜାଣିଥିବେ ଆଜି ଦିନ ସାରା କେତେ କାମ ହେଉଛି, ତ ସେ ବ୍ୟସ୍ତତା ଭିତରେ ଆପଣଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ଏବେ କ'ଣ କରୁଛନ୍ତି। ଆଉ ଦେଖ ଆମ ପୁଅ ଗୋଟେ ଦିନ ବଡ଼ ହେଇଗଲା। ଓଏ।
କିନ୍ତୁ ପୁଅଟା କେତେ ଝିଅ ଡ୍ରେସ୍ ପିନ୍ଧେ।
ହଁ।
ଭୁଲ ଆଣି ଦେଇଛନ୍ତି।
ଇଲୋ ମାଲୋ। ତ ଗେଲାରି ଆମ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି, ଆପଣଙ୍କୁ ମୁଁ ପରେ ଦେଖେଇବି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ଆମର କ'ଣ କରୁଛି। ହଁ, ସେଇଠି ପୁରା ଦୁଆର ମୁହଁଟା ତ ପୁରା ଲାଇନ୍ କରି ରହିଯିବ। ଜେଜେମା କିସ ହଲୁଛୁ କାଁ? ଦାସୀ ମାସି ହବ ନା କିସ? ଏଁ ଲକ୍ଷୀ ପଳେଇଲା ନା କିସ? ଏଁ ତାର ତ ଖାଲି ଲକ୍ଷୀ ପଳେଇଲା। ଆଉ ଜେଜେମା ଯା ଟିକେ ବୁଲି ଆସିବୁ ଯା। ଏ ସେଠି ଦେଖି ଆସିବୁ ଯା, ସଜାସଜି ହେଇଛି।
ହେଠି ଦେଖି ନାଚ ଫାଚ ହଉନି କିସ ଦେଖି।
ଦେଖିବୁ ଯା ଟିକେ।
ଦେଖିକି ଆଇଲିଣି ବା, ଫୁଲର ସଜେଇ।
ଭଲ ହେଇଛି ନା?
ହଁ, ଦି ଜଣ ବସିବ।
ଏସ୍, ତୁ ଟିକେ ବସିବୁ ଏଠି।
ମତେ ଆଉ ବସେଇବୁ କେହି?
ହଁ, ମୁଆ ସୀମାକୁ ଦେଖ, ମୁଆ ସୀମା ତମେ କଣ ଦେଖା ହଉଛ? ଆଁ?
ଗେଲା ଏଇଟା ଧଇଲେ।
ହଁ, ଧର ଧର ଧର, ଆଉ ଧର ନା ନା, ସେ ଧର।
ହ୍ୟାଲୋ ହେଇଲୋ, ଏ ଆମେ ଜାଣିଛୁ, ଆମେ ତ ଆମେ
ଦଉନା ଟିକେ।
ହଉ ଧର।
ତମେ ଧର।
ଏଇ ଲିଲି, ଏ ଏ ଏ ଏ ଏ ଏ ଏ ରହୁଛ କା?
କୁଆଡ଼େ ଯାଇଥିଲ?
ଓ ମା, ଆମ ହାତୀ ଦେଖ। ଏଲୋ, ହାତୀ ଆଜି କଣ ଲାଲିଆ ପଡିଯାଇଛି। ଆମ ହାତୀ ନୂଆ ଡ୍ରେସ୍ ଆଜି ଗୋଟେ ପିନ୍ଧିକି ଆଇଛି। ଏ ନା, ବଢିଆ ଦେଖାଯାଉଛି। ଚଷମା ଦେଖିଆ। ମା, ଆଜି କଳା ହାତୀ ଲାଲିଆ ହାତୀ ହେଇଯାଇଛି। ଏଇ ଲୋ। ଆଉ ଆମ ଚାକରାଣୀ ଦେଖ, ଚାକରାଣୀ ଦେଇଛି ନା ବାପ, ସଜବାଜ ହେଇକି ଲୋ ବାପ।
ଆକୁ ଅନେଇବୁନି, ଅନେଇଲା ମାନେ ପାପ।
କରେଣ୍ଟ ମାଇଲା। ହେଟା କରେଣ୍ଟ ନୁହେଁ, ହେଟା କରେଣ୍ଟ ନୁହେଁ, ସେଟା ଗୋଟେ ଖୁସି।
ମୋର ବି।
ଟାଣିଦେଲେ ଜୋର, ଇଏ ମତେ କହିଲା ଗୋଟେ ଟାଣନି ଭାଉଜ।
ତମେ ଟାଣିଦେଲ?
କରେଣ୍ଟ ଲାଗିଲା।
ହଁ।
ସିଏ।
ସେ ଉଚୁଣିଆ, ସେ ଛୁଆ ଖାଲି ଗୋଟେ ହାତ ରହିବନି, ଖାଲି ଏଣେ ତେଣୁ ଖାଲି ହୁରୁଥିବ ସେ। ହଁ।
ବାଳୁଆ।
ନା, ଆମ ଯେ ଚାକରାଣୀ ବଢିଆ ଦେଖାଯାଉଛି ଚାକରାଣୀ।
ଚାକରାଣୀ ଆଜି ମାଲିକାଣୀ ହେଇଛି।
ହଁ, ସତ କଥା, ହଁ, ଠିକ।
ଆସିଲା ଘର ହସିଲା ନା କଣ?
ଆଉ
ତୁ କାଢେ ତ ବୁଝିକି ରହିଛୁ ଆଉ।
ଏଇ ଖୁଡି ଦଶରା ଦିନ କହିବେ ଅସୁର ହେଇଛି। ଏମିତି ଲୋକ।
କାଇଁ?
ତମେ କଣ ରାବଣ କଥା କହିଲ ତମେ?
କିଏ କହିଛି ଆସିକି?
କିସ କିସ ଏ କିସ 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 କିସ?
ଆମର ଅଲଗା।
କହୁନୁ।
ମତେ ଫାଷ୍ଟ।
କିସ କିସ?
କହୁଛି ଝୁନାକୁ ଆମେ 500 ଟଙ୍କା ଦେବି।
ଏ ଭଗବାନ, ଏଇ ଲୋ, ତୁ ମନେ ଭାବୁ ସତର, ତୁ ସତର ଭାବୁ ନା, ସତର ଭାବୁ।
ତା ବୟଫ୍ରେଣ୍ଡ
ଚାକରାଣୀ ତୁ ଭାବୁ।
ମା, ଖଟ ତଳ ସଫା କରୁଛି ମାନେ ଯିବ ଚାଟି।
ମୋ ପୁତୁରା ପାଇଁ ତ ସଫା କରୁଛି, ତମେ ତ ସେତିକି ନାତି ପାଇଁ ବି କଲନି।
ଏଇ ଲୋ ମା। ନା ନା, ଝୁନା ଆମର ଯାହା ବି ହଉ, ଝୁନା ଘୁଅ କପଡ଼ା କତରୁ ଘର କପଡ଼ା।
କରନ୍ତିନି କଲା ବେଳକୁ ପୁଅ।
ହଁ, ସେ ବା ମାର ଦା ମା, ସେଥିପାଇଁ କରୁଛି। ନା ନା ନା, ଆଜି ବଢିଆ ଦେଖାଯାଉଛି, ହାତୀ ପୁରା ହାତୀର ଦେଖାଯାଉଛି।
ଝୁନା ନା, ଝୁନାର ସବୁ ଗୁଣ ଭଲ, କେବଳ କଳି ବୁଢୀ ଗୁଣ
ହଁ, ଛାଡ଼ିଯିବନି।
ବୁଢୀ।
ମାନେ କେରେ କେରେ ହଉ ଦେଖିଲ ବାପ।
ନା, ତୁ ଚଳିବୁ କେର ଗଲ ଶ୍ୱଶୁରର ତ ଚଳିବୁ କେର?
ଇସ୍, ଲକ୍ଷ୍ମୀ ଆମର ଦେଖ, ସୁନା ମୁନା ଚେନ୍ ପିନ୍ଧିଲାଣି।
ଗିଫ୍ଟ ଦେଇଛ ଗୋଟେ।
ଭଲ ଦେଖାଯାଉଛି ନା ଚେନ୍ଟା? ଭାଉଜ, ଗିଫ୍ଟଟା ଭଲ ଦେଖାଯାଉଛି ନା?
ଏଟା ଚେନ୍।
ମୁଁ ଦେଇଛି ବା ଗିଫ୍ଟଟା, ସତରେ ମୁଁ ଦେଇଛି ବା। ଏଇ ବିଷୟ ସତରେ, ଆରେ ସତରେ ଚେନ୍ଟା ମୁଁ ଦେଇଛି, ଭଲ ଦେଖାଯାଉନି ନା?
ଏଟା ଚେନ୍।
ଆରେ ଚେନ୍ ଏଟା କୁହନ୍ତି ବା କିସ କୁହନେ, ଚିକ।
ଝୁନା।
ଭଲ ଦେଖାଯାଉନି ନା?
ତୁ ଏବେ ଆଟିଟ୍ୟୁଡ 5 ଟଙ୍କା ତୋର ଆଟିଟ୍ୟୁଡ ନା, ମୋର ଭଲ ଲାଗି ଦରକାର ନାହିଁ ମୋର।
68,000 ଟଙ୍କା ପଇଲା। ଭଲ ହେଇଛି ନା? ତ ଫ୍ରେଣ୍ଡ, ଚାଲନ୍ତୁ, ଲକ୍ଷ୍ମୀ ତାର ବାହାରି ସାରୁ ଆଉ ଆପଣଙ୍କୁ ମୁଁ ଦେଖେଇ ଦେଉଛି ମୋ ଡେକୋରେସନ୍ କାମ କେତେ ବାଟ ଯାଇଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଉ ଷ୍ଟେଜ୍ କେମିତି ଭାବରେ ସଜା ହେଇଛି। ଆଉ ଦେଖିପାରୁଥିବେ, ଏଭଳି ଭାବରେ କିଛି ଆମର ସଜା ହେଇଛି। ଆଉ ମେନ୍ ଦେଖ, ଷ୍ଟେଜ୍ଟା ଦେଖ କେତେ ସୁନ୍ଦର ଦେଖାହେଉଛି। ସେତେବେଳେ ଆପଣଙ୍କୁ ଦେଖେଇଥିଲି, ଆଉ ସେତେବେଳେ କେମିତି ଦେଖାହେଲା, ଏବେ କେମିତି ଦେଖାହେଉଛି, ନିହାତି କମେଣ୍ଟ କରି ଜଣେଇବେ। ଆଉ ଥରେ ଆପଣଙ୍କୁ ଭଲସେ ଦେଖେଇ ଦେଉଛି, ଦେଖ କେତେ ସୁନ୍ଦର ଦେଖାଯାଉ ଦେଖ। ଆଉ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ଆପଣଙ୍କୁ ଆମ ଡେକୋରେସନଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣ ବି ଏଭଳି ଭାବରେ ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ କହିଥିଲି ମୋ ଭାଇ ଗୋଟେ ଚିହ୍ନା ଅଛି, ଯିଏକି ତା ନାମ ଆକ୍ଚୁଆଲି ରାହୁଲ, ମାନେ ସାଙ୍ଗ ବି ସିଏ ମୋର। ଆକ୍ଚୁଆଲି ତାକୁ କହିଥିଲି, ତ ସିଏ ଆସିକି ସଜେଇଛି। ତ ଆପଣଙ୍କର ବାହାଘର ହଉ କିମ୍ବା ଯାହା ବି କିଛି ବ୍ରତଘର ହଉ, ବର୍ଥଡ଼େ ହଉ ବା ଯେଉଁ ଯାହା ବି କିଛି ଅକେଜନ୍ ହଉ, ତ ତା ନମ୍ବରଟା ତଳେ ଦେଇଦେବି, ତା ସହିତ ଆପଣ କଣ୍ଟାକ୍ଟ କରିଦେବେ ଆଉ ସିଏ ଆପଣ ଯାଇକି ସଜେଇଦେବ। ଆଉ ଫ୍ରିରେ କରିବେ ନା ପଇସା ନେବୁ?
କିଛି ପଇସା ନାହିଁ।
ଆକ୍ଚୁଆଲି ସିଏ ବେଶୀ ପଇସା ନେବନି। ଯେଇଠି ଆପଣ 30,000 ଟଙ୍କା ଜିନିଷ, ସିଏ 10-15 ହଜାର ଟଙ୍କା ହେଇଯିବ ନା? ମାନେ ଆଠରେ ସେ କେରା କେରା କରିଦେବ ମାନେ।
30,000 କାମ କିନ୍ତୁ 16,000 ଟଙ୍କା।
ଆଉ ତା ସହିତ ଆପଣ କଣ୍ଟାକ୍ଟ କରିଦେବେ, ତା ନମ୍ବର ବି ଦେଇଦେବି। ତା ନାଁ ଆକ୍ଚୁଆଲି କହିଦେବି ଆପଣଙ୍କୁ ରାହୁଲ ହେଲା, ତ ତା ସହିତ କଥା ହେଇଯିବେ ଆପଣ।